ଛଦ୍ମବେଶ ଧରି ବୁଲୁଣଛନ୍ତି ଗଞ୍ଜାମ ସହରେ ନକୁଳ ସ୍ଥିତି। ଏକ କଟକରେ ବଡ଼ ଯଜ୍ଞ ହେବ, ଯେଉଁଠି ସେଠି ଯୁଧିଷ୍ଠିର ଆସିକି ଯଜ୍ଞରେ ଆହୁତି ଦେବେ। ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମ, ସେଠାରେ ଭକତ ଛନ୍ତି ଉତ୍ତମ। ବଳି ପର୍ବତରେ ଛନ୍ତି ଅର୍ଜୁନ। ଗୋପାଳପୁରରେ ଯେଉଁ ଭକ୍ତ ଅଛନ୍ତି, ତାଙ୍କର ନାମ ନାରଣ ବୋଲି ହୋଇଥିବ।
24ରେ କ'ଣ ଘଟିବାକୁ ଯାଉଛି? କାହିଁକି ଭକ୍ତମାନେ 2024ର ନାଁ ନେଉଛନ୍ତି?
ଖଣ୍ଡଗିରି ବିଶ୍ୱବଟ ନିକଟ, ସେଠାରେ ରହିଛି ଏକ ଭକତ।
ତେବେ ଦର୍ଶକ ବନ୍ଧୁ, ଭକ୍ତ ଆଉ ଭଗବାନ ରାଜ୍ୟ ଆମ ରାଜ୍ୟ ଓଡ଼ିଶା। ଭକ୍ତ ଡାକିଲେ ଭଗବାନ ଏଠି ଓ କରନ୍ତି। ଅନେକ ପ୍ରମାଣ ଅଛି, ଇତିହାସ ସାକ୍ଷୀ ଅଛି। ଭକ୍ତ ସାଲବେଗଙ୍କ ଠାରୁ ଆରମ୍ଭ କରି ଦାସିଆ ବାଉରୀ ପର୍ଯ୍ୟନ୍ତ ଯେତେବେଳେ ବି ଭକ୍ତ ଡାକିଛି, ଭଗବାନ ପ୍ରତ୍ୟକ୍ଷ ଭାବରେ ଆସି ଠିଆ ହେଇଛନ୍ତି। ତେବେ 500 ବର୍ଷରୁ ଲେଖା ହୋଇଥିବା ମାଳିକା ମଧ୍ୟ ପ୍ରମାଣ ଦିଏ ଅନେକ କିଛି ଭକ୍ତଙ୍କ ବିଷୟରେ। 252 ଜଣ ଭକ୍ତ ଯାହାଙ୍କ ପାଖରେ ପୋଥି ଅଛି, ମାଳିକାରେ ମଧ୍ୟ ସେମାନଙ୍କର ଲିଷ୍ଟ ଅଛି। ମୋ ପାଖରେ ଦେଖନ୍ତୁ, ମାଳିକାର ଅଛି ଲିଷ୍ଟ। ଅନେକ କିଛି ଗ୍ରନ୍ଥ, ଏଇ ଯେଉଁ ଗ୍ରନ୍ଥ ଦେଖୁଛନ୍ତି ମୋ ହାତରେ ଅଛି, ଅନେକ କିଛି ଗ୍ରନ୍ଥ ମାଳିକାର ଏଇ ଭକ୍ତମାନଙ୍କ ବିଷୟରେ ପ୍ରମାଣ ଦିଏ। ତେବେ ମାଳିକାର ସବୁଠାରୁ ବଡ଼ ଗ୍ରନ୍ଥ ଚକଡ଼ା ମଡ଼ଣ। ଚକଡ଼ା ମଡ଼ଣ ଗ୍ରନ୍ଥ କ'ଣ ପ୍ରମାଣ ଦେଉଛି ଭକ୍ତମାନଙ୍କ ବିଷୟରେ? କେଉଁଠି ଭକ୍ତମାନେ ଅଛନ୍ତି, କେଉଁ ଜିଲ୍ଲାରେ ଜନ୍ମ ନେଇଛନ୍ତି, କେଉଁ ଗାଁରେ ଜନ୍ମ ନେଇଛନ୍ତି, କେଉଁ ଗଳିରେ ଜନ୍ମ ନେଇଛନ୍ତି, ତେବେ ତାଙ୍କ ପାଖରେ କ'ଣ ଥିବ ସଂକେତ, ସେସବୁ ଲେଖା ଅଛି ମାଳିକାର ପ୍ରସିଦ୍ଧ ଗ୍ରନ୍ଥ ଚକଡ଼ା ମଡ଼ଣରେ। ସେ ବିଷୟରେ ଆଜିର ଆମର ସ୍ପେଶାଲ ଏପିସୋଡ଼ ସାଙ୍ଗରେ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବୁରି ପ୍ରିୟ ବାବା ଦିବାକର ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ବାବା, ଆଜି ଏ ଗୁପ୍ତ କଥାଟା ଆପଣ ଆଜି ଖୋଲିବେ ତ?
ନିଶ୍ଚିନ୍ତ।
କୁହନ୍ତୁ।
ମହାପୁରୁଷ ଚକଡ଼ା ମଡ଼ାଣ ଗ୍ରନ୍ଥରେ କ'ଣ ଲେଖିଛନ୍ତି ଭକ୍ତଙ୍କର ପରିଚୟ? ଯେଉଁମାନେ ଗଞ୍ଜାମ ମାଟିରୁ ଦେଖୁଛନ୍ତି, ସେମାନଙ୍କୁ ପ୍ରଥମ ସାଧୁବାଦ ଦେବି। ସେମାନେ ଦର୍ଶନ ପାଇବେ ଗଞ୍ଜାମ ମାଟିରେ କାହାର ନା ଆପଣ ଜାଣିଛନ୍ତି, ପଞ୍ଚୁ ପାଣ୍ଡବଙ୍କ ଭିତରେ ଯେଉଁ କନିଷ୍ଠ ଭ୍ରାତା ଥିଲେ ନକୁଳ, ତାଙ୍କର ମଧ୍ୟ ଦର୍ଶନ ପାଇବେ। କଥା ଆମେ କହୁନୁ, ଚକଡ଼ା ମଡ଼ାଣରେ ମହାପୁରୁଷ ତାର ପ୍ରମାଣ ଦେଇଛନ୍ତି। କ'ଣ କହିଲେ? କହିଲେ, ଛଦ୍ମବେଶ ଧରି ବୁଲୁଣଛନ୍ତି ଗଞ୍ଜାମ ସହରେ ନକୁଳ ସ୍ଥିତି। କହିଲେ, ଗଞ୍ଜାମ ସହରରେ ନକୁଳଙ୍କର ସ୍ଥିତି ସେମାନେ ଦେଖିବେ ବା ଛଦ୍ମବେଶରେ ଭକ୍ତ ତାଙ୍କୁ ଚିହ୍ନି ପାରିବେ। ଆଉ ଆପଣ କହିବେ, ଯଦି ନକୁଳ ସେଠି ରହିଲେ, ଆଉ କେଉଁଠି କିଏ କ'ଣ ରହୁଛନ୍ତି? ପଞ୍ଚ ପାଣ୍ଡବଙ୍କ କଥା କହିଲେ, ବଳି ପର୍ବତରେ ଛନ୍ତି ଅର୍ଜୁନ, ବେଲଣ ଗିରିରେ ଭୀମର ସ୍ଥାନ, ସହଦେବ ଛନ୍ତି କଟକ ସୀମା, ଇଟୁଆ ଦେଶରେ ଦ୍ରୁପଦ କନ୍ୟା। ମହାପୁରୁଷ କହୁଛନ୍ତି ଇଟାଲୀରେ ଦ୍ରୁପଦ ଇଟାଲୀ ଦେଶରେ ଦ୍ରୁପଦ କନ୍ୟା ଦ୍ରୌପଦୀ ଥିବା ସମୟରେ ଓଡ଼ିଶାର ଏହି ଜାଗାରେ ସହଦେବ ଅଛନ୍ତି, ଆଉ ବଳି ପର୍ବତରେ ଅଛନ୍ତି ଅର୍ଜୁନ, ଆଉ ବେଲଣଗିରିରେ ଭୀମର ସ୍ଥାନ ବୋଲି ମହାପୁରୁଷ ଲେଖିଛନ୍ତି।
ଇଟୁଆ ମାନେ ଇଟାଲୀ। ଦ୍ରୌପଦୀ ଅଛନ୍ତି।
ତ ସହିତ ଅନେକ ଭକ୍ତଙ୍କର କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ଆମେ ଏ କଥା କହୁନୁ। ଆପଣ କହିବେ, ଦ୍ରୌପଦୀ ରହିଲେ ଇଟାଲୀରେ, ଓଡ଼ିଶାରେ ରହିଲେ ପଞ୍ଚୁପାଣ୍ଡବ, ଇଏ ଆମ ଭକ୍ତମାନଙ୍କ ଭିତରେ କିଭଳି ଭାବରେ? ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। ଏ ଆମ ବୁଦ୍ଧିର କଥା ନୁହେଁ। ତେଣୁ ମହାପୁରୁଷ କ'ଣ ଲେଖିଛନ୍ତି, ଆମେ କେବଳ ସେ କଥାକୁ ଆପଣମାନଙ୍କ ଆଗରେ ରଖିଛୁ। କାହିଁକିନା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। ମହାପୁରୁଷଙ୍କର ଯେତେକ ଗ୍ରନ୍ଥ ଆମେମାନେ ଏଇଠି ଆପଣମାନଙ୍କୁ ଦେଖେଇ ସାରିଲୁଣି, ଆମେ ଯାହା ବି ଆଲୋଚନା କରିଛୁ ଏଠୁ ଗ୍ରନ୍ଥ ମାଧ୍ୟମରେ, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ତେଣୁ ମହାପୁରୁଷଙ୍କର କଥା, ଏ କଥା କିଭଳି ଭାବରେ ସତ୍ୟ? ଜଣେ ସନ୍ଥ ଗୋଟେ ଦୋକାନରେ ବସିଥାନ୍ତି ସତ୍ୟବାବୁ। ହଠାତ୍ ଏଇ ସମୟ ଭିତରେ ତାଙ୍କର ନଜର ପଡ଼ିଗଲା ଗୋଟେ ଝିଟିପିଟି ଉପରେ। ସେ ଝିଟିପିଟିକୁ ଦେଖିଦେଇ କହିଲା, ଆରେ ଏଇ, ଏତେ ହସୁଛୁ ତୁ, ଆଉ ବୋଧହୁଏ ତୋ ସାଙ୍ଗ ଏଠୁ 700 କିଲୋମିଟର ବାଟ ଦୂରରୁ ଆସୁଛି, ଔରଙ୍ଗାବାଦରୁ ଆସୁଛି। ଏ ଜାଗାରୁ 700 କିଲୋମିଟର ବାଟ ଦୂର ହେବ। ତେଣୁକରି ଏ କଥାକୁ ଦୋକାନୀଟି ହସିଲା। କହିଲା, ଯେତେବେଳେ ହସିଲା ସେତେବେଳେ କହିଲା, 700 କିଲୋମିଟର ବାଟରୁ ଗୋଟେ ଝିଟିପିଟି ଆସିବ, ଆପଣ ଏ କଥା କହୁଛନ୍ତି, ଆଉ ଆପଣଙ୍କର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ଏଇ ସମୟ ଭିତରେ କଥା ସରିନେ ଗୋଟେ ଘୋଡ଼ାରେ ବସି ଗୋଟେ ଘୋଡ଼ା ଚାଳକ ଆସି ପହଞ୍ଚିଲା। ଘୋଡ଼ାକୁ ଭୋକ ଲାଗୁଛି। ଯେତେବେଳେ ଦାନାର ଅଖା ଝାଡ଼ିଦେବ, ତା ଦେହରେ ଗୋଟେ ଝିଟିପିଟିଟେ ଥିଲା। ସିଏ ଯାଇ ସେଇ ଝିଟିପିଟି ପାଖରେ ଯାଇକି ପହଞ୍ଚିଗଲା। ଯେମିତି ପହଞ୍ଚିଗଲା, ସନ୍ଥ ତାଳି ମାରି ହସିଲେ। କହିଲେ, ଦେଖିଲୁ ଦେଖିଲୁ, ମୁଁ କହୁଥିଲି ଯାହା ହେଲା ସେଇଆ।
ତୋ ସାଙ୍ଗ ଆଜି ପହଞ୍ଚିଗଲା।
ତୋ ସାଙ୍ଗ ଆସି ପହଞ୍ଚିଗଲା। ଆଉ ଏଇ ସମୟ ଭିତରେ ଦୋକାନୀ ଭାଇକି ପଚାରିଲା, ଦୋକାନୀ ଭାଇ ପଚାରିଲା, କହିଲା, ଭାଇ, ଆପଣ କୋଉଠୁ ଆସିଲେ? ନା, ମୁଁ ଔରଙ୍ଗାବାଦରୁ ଆସିଲି, ଏଠୁ 700 କିଲୋମିଟର ବାଟ ରହି ରହିକି ଆସି। ତା ଆଖିରୁ ଥକ୍ ଥକ୍ କରି ଲୁହ ଗଡ଼ିଲା।
ଏଇଥିପାଇଁ ସନ୍ଥଙ୍କ ବାକ୍ୟ କେତେ ସତ୍ୟ। ଝିଟିପିଟି ଚାଲି ଚାଲି କ'ଣ ଏତେ ବାଟରୁ ଆସିପାରିଥାନ୍ତା?
ନାଇଁ।
କିନ୍ତୁ ଘୋଡ଼ାରେ ସିଏ ଆସି ପହଞ୍ଚିଯାଇଛି। ସନ୍ଥଙ୍କ ବାକ୍ୟ କେବେ ଅସତ୍ୟ ହୁଏନି। ସେଇଭଳି ଭାବରେ ମହାପୁରୁଷଙ୍କର ବାକ୍ୟ ପ୍ରତି କେବେ ସନ୍ଦେହ କରିବା କଥା ନୁହଁ। ଆପଣ କହିବେ ଏଠି ସେ ଜନ୍ମ ହେଲେ, ସେଠି କାହିଁ ସେ ଜନ୍ମ ହେଲେ, ଏଭଳି ଭାବରେ ବିଭିନ୍ନ ପ୍ରକାର। ତେଣୁ ମହାପୁରୁଷ ଲେଖିଛନ୍ତି, ଗୋଟିଏ ପରେ ଗୋଟିଏ ମହାପୁରୁଷଙ୍କର ବାକ୍ୟ ସତ୍ୟ ହୋଇ ଚାଲିଛି। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଖଣ୍ଡଗିରି ବିଶ୍ୱବଟ ନିକଟ, ସେଠାରେ ରହିଛି ଏକ ଭକତ। ଖଣ୍ଡଗିରିରେ ଭକ୍ତ ରହିଛନ୍ତି। କାକୁଡ଼ିଆ ନଦୀ ଯାଉଛି ବହି, ଗୋପାଳପୁରରେ ଭକ୍ତ ଅଛଇ। କଟକ ଗୋପାଳପୁର କଥା କହୁଛନ୍ତି। ତାହାର ନାମଟି ଅଟେ ନାରଣ, ଧ୍ୟାନ କରୁଅଛି ପରମ ବ୍ରହ୍ମ। ଗୋପାଳପୁରରେ ଯେଉଁ ଭକ୍ତ ଅଛନ୍ତି ତାଙ୍କର ନାମ ନାରଣ ବୋଲି ହୋଇଥିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ମହାନଦୀ କୂଳେ ତ୍ରିକୂଟ ଠାରେ ସଦାଶିବ ଧ୍ୟାନ କରେ ଗୁପ୍ତରେ। ଏଠି ମହାନଦୀର ତ୍ରିକୋଣ ଭୂମିରେ ସଦାଶିବ ମଧ୍ୟ ଧ୍ୟାନ ଅବସ୍ଥାରେ ରହୁଛନ୍ତି। ଆଉ ତା ସହିତ ମହାପୁରୁଷ କହିଲେ ନରାଜରେ ତିନି ଭକ୍ତ ଅଛନ୍ତି। ଆପଣ ଜାଣିଛନ୍ତି ନରାଜର କଥା, ଯୋଉଠି ତିନୋଟି ଭକ୍ତ ରହିଥିବେ। ମହାପୁରୁଷ କହୁଛନ୍ତି ଉରାଳି ଗ୍ରାମରେ ପାଞ୍ଚଟି ସ୍ଥିତି। ଯୋଉ କଟକ ଉରାଳି, ସେଠି ପାଞ୍ଚଟି ଭକ୍ତ ଥିବେ। କହିଲେ ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମ, ସେଠାରେ ଭକତ ଅଛନ୍ତି ଉତ୍ତମ। ଢେଙ୍କାନାଳର ଭୁବନ ଗ୍ରାମ। ଆଉ ଆପଣ ଜାଣିକି ଆନନ୍ଦିତ ହେବେ, ଏସିଆ ମହାଦେଶର ସବୁଠୁ ବଡ଼ ଗାଁ ହେଉଛି ଭୁବନ। ଆଉ ସେଇ ଭୁବନ ଗାଁରେ ଜଣେ ଭକ୍ତ ଥିବେ। ମହାପୁରୁଷ କ'ଣ କହୁଛନ୍ତି? କହିଲେ ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମ, ସେଠାରେ ଭକ୍ତ ଅଛନ୍ତି ଉତ୍ତମ। କହିଲେ ଗୁରୁ ସେବାରେ ସେ ଲାଗି ଅଛନ୍ତି, ବହୁ ଜଞ୍ଜାଳି ସେ କର୍ମରେ ତ୍ରୁଟି। ଜଞ୍ଜାଳ ଭିତରେ ଘାଣ୍ଟି ହେଉଛନ୍ତି ଭକ୍ତ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ନାମ ଧରି ପଡ଼ିଛନ୍ତି ଗୁପ୍ତର, ଦେଉଳ ଦେଖିଲେ ଭକତି ସାର। ଯେଉଁଠି ଦେଉଳ ଦେଖିଦିଅନ୍ତି, କର୍ମକୁ ଯାଇଥିବେ ସେ ଭକ୍ତ, ତାଙ୍କର ସୂଚନା ଦେଇଛନ୍ତି, କିନ୍ତୁ ସେଇଠି ଲାଖିକି ରହିଥିବେ। ବଜାର ଯାଉଥିବ ଭକ୍ତ, ବାଟରେ କୀର୍ତ୍ତନ ହେଉଛି, ଆଉ ପରିବା ଆଣିବା କଥା ଭୁଲି ଯାଇଥିବ। ଏଭଳି ଭକ୍ତର ସଂକେତ।
ଏଭଳି ଭକ୍ତ ମଗ୍ନ।
କାହିଁକି ନା ପ୍ରଭୁଙ୍କ ପ୍ରେମରେ ସିଏ ମଜି ଯାଇଛନ୍ତି। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଭକ୍ତମାନଙ୍କର ଏଇ ଯୋଉ ସ୍ଥାନ କଥା କହୁଛନ୍ତି, କହିଲେ କଟକ ଥାବରେ ଛଦ୍ମ ବେଶରେ ଯୁଧିଷ୍ଠିର ବୁଲନ୍ତି ମାୟା ରୂପରେ। କଟକରେ ଛଦ୍ମବେଶରେ ଯୁଧିଷ୍ଠିର ବୁଲୁଛନ୍ତି, ଧର୍ମରାଜ ଯୁଧିଷ୍ଠିର। ଯାହା ଆମେ ଆଗରୁ ଆପଣଙ୍କୁ କହିଛୁ, ଯୁଧିଷ୍ଠିର ଏକ କଟକରେ ବଡ଼ ଯଜ୍ଞ ହେବ, ଯେଉଁଠି ସେଠି ଯୁଧିଷ୍ଠିର ଆସିକି ଯଜ୍ଞରେ ଆହୁତି ଦେବେ।
ଆହୁତି।
ଦେଖନ୍ତୁ ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି କ'ଣ କହିଲେ? କହିଲେ ଧର୍ମର ପରୀକ୍ଷା କର୍ମ ପରୀକ୍ଷା, ଶ୍ରୀ ଅଚ୍ୟୁତି ଦାସ ଦେବେଟି ଦେଖା। ଏଇଠି କହିଦେଲେ ସତ୍ୟବାବୁ, ଚକଡ଼ା ମଡ଼ାଣ ପ୍ରମାଣ ଦେଇଛନ୍ତି। ଯେଉଁ ଅଚ୍ୟୁତାନନ୍ଦକୁ ଭକ୍ତମାନେ ଖୋଜି ଚାଲିଛନ୍ତି, ସେ କଟକ ସହରରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦର୍ଶନ ପାଇବେ ଭକ୍ତ। ସହରରେ ଦର୍ଶନ ହେବ, ଅଚ୍ୟୁତାନନ୍ଦ ଯେ ଦେବେ ଯେ ଦେଖା। ମହାପୁରୁଷ କହୁଛନ୍ତି ସେଇ ଯଜ୍ଞରେ ଅଚ୍ୟୁତ ମଧ୍ୟ ଆବିର୍ଭାବ ହେବେ, ଆଉ ତାଙ୍କୁ ଅନେକ ଭକ୍ତ ଦର୍ଶନ ଦେବେ। ଅନେକ ଜାଗାରେ ଅନେକ ଭକ୍ତଙ୍କର ଚରିତ କଥାକୁ ଆମେ ଆଲୋଚନା କରିବା। ବିଭିନ୍ନ ଜାଗାର ଭକ୍ତ କଥା ଆମ୍ଭେ ମଧ୍ୟ ଅନେକ ଆମକୁ ଯେଉଁମାନେ କଟକରୁ ଦେଖୁଛନ୍ତି, ଗଞ୍ଜାମରୁ ଦେଖୁଛନ୍ତି, ଆଉ ଗୋପାଳପୁରରୁ ଦେଖୁଛନ୍ତି, ଆମେ ଖଣ୍ଡଗିରିରୁ ଦେଖୁଛନ୍ତି, ଭୁବନେଶ୍ୱରରୁ ଦେଖୁଛନ୍ତି, ଯେଉଁ ଭକ୍ତର ନାମ କଥା ଏଇଭଳି ଭାବରେ ଇଏ ଆଗତ ଭବିଷ୍ୟତର କଥା ଚକଡ଼ା ମଡ଼ାଣରେ ଯେଉଁମାନେ ଲେଖନ୍ତି ମାଳିକା ହେଇସାରିଲା ପରେ ଭଲ ମନ୍ଦ, ସେ କଥା ନୁହେଁ, ଏବଂ ଆଗତ ଭବିଷ୍ୟତରେ ଏଭଳି ଭକ୍ତଙ୍କର ଠାବ ହେବ।
ନାଇଁ ବାବା, ଆମର ବି ମିଶନ ଜାରି ଅଛି।
ନିଶ୍ଚିନ୍ତ।
ଯୋଉ ଭକ୍ତମାନେ ଅଛନ୍ତି ସେମାନଙ୍କୁ ଆମେ କ୍ୟାମେରା ସାମ୍ନାକୁ ଆଣିବାକୁ
ପର୍ଟିକୁଲାର ମହାପୁରୁଷ ଯେଉଁଭଳି ଭାବରେ ନାମ ମଧ୍ୟ ତାଙ୍କର କହିଛନ୍ତି, ତାଙ୍କ ଠାର ଗାର କଥା କହିଛନ୍ତି, କିଭଳି ଭାବରେ ଆମେ ଭକ୍ତଙ୍କୁ ଚିହ୍ନିବା ସେ କଥା ମଧ୍ୟ ଆମେ ମଧ୍ୟ ତାଙ୍କୁ ଭେଟିବାକୁ ଚେଷ୍ଟା କରିବୁ, ଆଉ ଆପଣମାନଙ୍କୁ ମଧ୍ୟ ଚ୍ୟାନେଲ ମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରିବୁ।
ନିଶ୍ଚୟ। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବହୁତ ସୁନ୍ଦର ତଥ୍ୟ ଆଜି ଆମ ଦର୍ଶକ ମାନଙ୍କ ସହିତ ସେୟାର କଲେ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବୁରି ପ୍ରିୟ ବାବା ଦିବାକର ଦାସ ମହାରାଜଙ୍କୁ। ତେବେ ବାବା ଗୋଟି ଗୋଟି କରି କହିଗଲେ ମହାଭାରତର ଯୋଦ୍ଧାମାନଙ୍କ ଠାରୁ ଆରମ୍ଭ କରିକି ମାଳିକାର ଭକ୍ତମାନଙ୍କ ପର୍ଯ୍ୟନ୍ତ 256 ଜଣ ଭକ୍ତ, ଯାହା ମାଳିକାର ପ୍ରତ୍ୟେକଟି ଗ୍ରନ୍ଥ, ପ୍ରସିଦ୍ଧ ଗ୍ରନ୍ଥ ସବୁ ପ୍ରମାଣ ଦିଏ। ମାଳିକାର ପ୍ରସିଦ୍ଧ ଗ୍ରନ୍ଥ ଚକଡ଼ା ମଡ଼ାଣ ପ୍ରମାଣ ଦେଉଛି 256 ଜଣ ଭକ୍ତଙ୍କ ବିଷୟରେ, କେଉଁଠି ଭକ୍ତମାନେ ଜନ୍ମ ନେଇଛନ୍ତି, କେଉଁ ଜିଲ୍ଲାରେ ଜନ୍ମ ନେଇଛନ୍ତି, କେଉଁ ଗାଁରେ ଜନ୍ମ ନେଇଛନ୍ତି, କେଉଁ ଗଳିରେ ଜନ୍ମ ନେଇଛନ୍ତି। ତେବେ ଆମମାନଙ୍କର ମିଶନ ମଧ୍ୟ ଜାରି ଅଛି। 256 ଭକ୍ତଙ୍କ ମଧ୍ୟରୁ ଅନେକ କିଛି ଭକ୍ତ ଆମ କଣ୍ଟାକ୍ଟରେ ଅଛନ୍ତି, କିନ୍ତୁ ସେମାନେ ସେଇ ଗୋଟେ କଥା କହୁଛନ୍ତି, ସତ୍ୟବାବୁ, ଆମେ ଏବେ ସମୟ ଆସିନି, ଆପଣଙ୍କ କ୍ୟାମେରା ସାମ୍ନାକୁ ଆସିବୁନୁ। 2024ରେ ଆମେ ନିଶ୍ଚିନ୍ତ ଆସିବୁ। ଦେଖାଯାଉ, ସମୟ ସାକ୍ଷୀ ଅଛି, 24ରେ କ'ଣ ଘଟିବାକୁ ଯାଉଛି, କାହିଁକି ଭକ୍ତମାନେ 2024ର ନାଁ ନେଉଛନ୍ତି। ଯଦି ଆପଣମାନେ ବି ଏ ରହସ୍ୟ ବିଷୟରେ କିଛି ଜାଣିଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତ ଦିଅନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। କେମିତି ଲାଗିଲା ଏଇ ଏପିସୋଡ଼ଟି, ନିଜର କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତ ପ୍ରକାଶ କରନ୍ତୁ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।